ମୋହନ ସରକାରଙ୍କୁ ଜଗିବେ ନବୀନଙ୍କର ଛାୟା ମନ୍ତ୍ରିମଣ୍ଡଳ। ବିରୋଧୀ ଦଳ ପାଇଁ ନୂଆ ମଡେଲ ଆଣିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ରାଜ୍ୟର ବିଜେପି ସରକାରଙ୍କୁ ଜଗିବା ପାଇଁ ନବୀନ ଗଢ଼ିଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳ, ଯାହା ହେଉଛି ଛାୟା ମନ୍ତ୍ରିମଣ୍ଡଳ। ଦଳର 50 ବିଧାୟକଙ୍କୁ ବାଣ୍ଟିଛନ୍ତି ସରକାରଙ୍କର ବିଭିନ୍ନ ବିଭାଗ। ବିଧାୟକମାନେ ଏହି ବିଭାଗଗୁଡ଼ିକର ଦୈନନ୍ଦିନ କାର୍ଯ୍ୟ ଯୋଜନା ସହ ଟିକନିକ ଦିଗ ଉପରେ କଡ଼ା ନଜର ରଖିବେ। ଆବଶ୍ୟକତା ହେଲେ ପରାମର୍ଶ ଦେବେ, ପୁଣି କେତେବେଳେ ସରକାରଙ୍କୁ ଘେରିବେ। ଉଭୟ ବିଧାନସଭା ଭିତରେ ଓ ବାହାରେ ଏ କାର୍ଯ୍ୟ ଜାରି ରହିବ। 27 ବର୍ଷର ରାଜନୈତିକ କ୍ୟାରିୟରରେ 24 ବର୍ଷ ଓଡ଼ିଶାରେ ନବୀନ ଚଳାଇଥିଲେ ସରକାର। ସବୁବେଳେ ନବୀନ ସରପ୍ରାଇଜ କାର୍ଡ ଖେଳି ବିରୋଧୀଙ୍କୁ ଚକମା ଦେଉଥିଲେ। ବିଜେଡିର ପରାଜୟ ପରେ ବି ନବୀନ ତାଙ୍କ ଚକମା ରାଜନୀତିର ଖେଳ ଦେଖାଇଛନ୍ତି। ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସି ଏକ ଅଭିନବ ରାଜନୀତି ଆରମ୍ଭ କରିଛି। ପୁରା ସରକାରୀ ଢାଞ୍ଚା ଭଳି ନବୀନ ଏକ ଛାୟା ମନ୍ତ୍ରିମଣ୍ଡଳ ଗଢ଼ିଛନ୍ତି। ଆଉ ଏହି ଛାୟା ମନ୍ତ୍ରିମଣ୍ଡଳରେ ସମସ୍ତ ବିଧାୟକଙ୍କୁ ନେଇଛନ୍ତି। ଜିତିଥିବା ବିଧାୟକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି। Bureau report, news 16 Odia ଖବର।